ବେଦମନ୍ତ୍ର ପୂଜାପାଠ ହୋମରେ ପ୍ରକମ୍ପିତ ହୋଇଛି ରାଇରଙ୍ଗପୁର ସହରସ୍ଥ କୁଚେଇବୁଢୀ ଅଧୀନସ୍ଥ ତଳସାହି ଗ୍ରାମ। ସେଠାରେ ଦୀର୍ଘ 43 ବର୍ଷ ମୃଣ୍ମୟୀ ମୂର୍ତ୍ତି ପରେ ମା ଲକ୍ଷ୍ମୀଙ୍କର ମନ୍ଦିର ପ୍ରତିଷ୍ଠା ଲାଭ କରୁଛନ୍ତି। ଏହା ଗତ 22 ତାରିଖ ଅଙ୍କୁରାରୋପଣ, ଧ୍ୟାନାଧିବାସ, 23 ତାରିଖ କଳସଯାତ୍ରା, ଯଜ୍ଞ ଆରମ୍ଭ, ମାଙ୍କ ଗ୍ରାମ ପ୍ରଦକ୍ଷିଣ, ବିଗ୍ରହ ମହାସ୍ନାନ, 24 ତାରିଖ ବିଗ୍ରହ ନ୍ୟାସ, ମାଙ୍କର ମନ୍ଦିର ପ୍ରବେଶ, ଚକ୍ର ଓ ଧ୍ୱଜ ସ୍ଥାପନ, 25 ତାରିଖ ମାଙ୍କର ରାଜୋପଚାର ପୂଜା, ଚଣ୍ଡୀ ମହାଯଜ୍ଞ, ନବଯୌବନ ଦର୍ଶନ, ପୂର୍ଣ୍ଣାହୁତି ଓ ସର୍ବସାଧାରଣ ପ୍ରସାଦ ସେବନ। ଏଥିରେ ସୁଦୂର ଯାଜପୁରରୁ ପଣ୍ଡିତମାନେ ପୂଜାର୍ଚ୍ଚନା ନିମନ୍ତେ ଆସିଥିଲେ। ସେମାନଙ୍କ ମଧ୍ୟରେ ରମେଶ ଚନ୍ଦ୍ର ପଣ୍ଡା, ଶ୍ରୀନିବାସ ପତି, ନାରାୟଣ ପତି, ନିର୍ମଳ ଚନ୍ଦ୍ର କର, କୃଷ୍ଣଚନ୍ଦ୍ର ପତି, ପ୍ରମୋଦ କୁମାର ପଣ୍ଡା, ସତ୍ୟବ୍ରତ ଦାସ, କୁଳମଣି ଦାସ ପ୍ରମୁଖ। ମାଙ୍କର କଳସଯାତ୍ରା କାଳରେ ବିରାଟ ପଟୁଆରରେ 156ଟି ମାଙ୍କର କଳସଯାତ୍ରା କାଳରେ ବିରାଟ ପଟୁଆରରେ 156ଟି ଘଟରେ ସ୍ଥାନୀୟ ଶ୍ରୀଜଗନ୍ନାଥ ମନ୍ଦିରରୁ ଜଳ ଅଣାଯାଇଥିଲା। ଉକ୍ତ ଭବ୍ୟ କାର୍ଯ୍ୟକ୍ରମରେ ସ୍ଥାନୀୟ ପୁରୋହିତ ଓ ମନ୍ଦିର କମିଟି ସଭାପତି ସଞ୍ଜୟ ସାହୁ, ସମ୍ପାଦକ ନିତାସ ମଲ୍ଲିକ, କର୍ମକର୍ତ୍ତା ସୌମ୍ୟରଞ୍ଜନଙ୍କର କର୍ମକର୍ତ୍ତା ସୌମ୍ୟଶଙ୍କର ଦତ୍ତ, ଗୁନୁ ମହାନ୍ତ, କଂଗ୍ରେସ ମହାନ୍ତ, ଅରବିନ୍ଦ ନାୟକ, ବାବୁଲ ମହାନ୍ତ, ରବି ମହାନ୍ତ, ବାବୁ ବାରିକ, ବୁକୁର ମହାନ୍ତ, ବିଶ୍ୱଜିତ ମଲ୍ଲିକ, ସାଗର ମହାନ୍ତି, ଶିବା ଦାସ, ଅଭିଷେକ ଦାସ, ବିନୋଦ ମଲ୍ଲିକ, ସିତୁ ମାଟିଆ, ସାନୁ ବେହେରା, ରାଜେଶ ମଲ୍ଲିକ, ଟୁଟୁ ମଲ୍ଲିକ ପ୍ରମୁଖ ସହ ସ୍ଥାନୀୟ ଜନସାଧାରଣ ଯୋଗ ଦେଇଥିଲେ। ଏଥିରେ ରାଇରଙ୍ଗପୁର ସହରର ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ସାହାଯ୍ୟ କରିଥିଲେ।
वनेषु ଲକ୍ଷ୍ମୀ ପାପାତ୍ମନାं କୃତଧିୟାं ହୃଦୟେଷୁ ବୁଦ୍ଧେ ଶ୍ରଦ୍ଧାं ସତାं କୁଳଜନ ପ୍ରଭବସ୍ୟ ଲଜ୍ଜା ତାତ୍ୱଂ ନତାସ୍ମ ପରିପାଲୟ ଦେବୀ ବିଶ୍ୱಂ। ମୁଁ ଶ୍ରୀ ପଣ୍ଡିତ ରମେଶ ଚନ୍ଦ୍ର ପଣ୍ଡା। ଆମେ ଯାଜପୁରରୁ ଏଇ ମା ମହାଲକ୍ଷ୍ମୀଙ୍କର ବିଗ୍ରହ ମନ୍ଦିର ପ୍ରତିଷ୍ଠା ପାଇଁ ଆମେ ସମସ୍ତେ ଆସିଆସୁଛୁ। ଏ ରାଇରଙ୍ଗପୁରର କୁଚେଇବୁଢ଼ୀଙ୍କ ଯେଉଁ ସ୍ଥାନ, ଏହି ସ୍ଥାନରେ ଆଜିକୁ 43 ବର୍ଷ ତଳ ପୂର୍ବରୁ ମାଆଙ୍କର ମୃଣ୍ମୟୀ ପ୍ରତିମା, ଲକ୍ଷ୍ମୀ ପ୍ରତିମା ଏଠି ପୂଜା ହେଉଥିଲା। କିନ୍ତୁ ଭକ୍ତମାନଙ୍କର ଉତ୍ସାହ ଉଦ୍ଦୀପନା, ଭକ୍ତମାନଙ୍କର ସାହାଯ୍ୟ ସହଯୋଗରେ ସମସ୍ତେ ଇଚ୍ଛା କରିଥିଲେ ମାଆଙ୍କର ଗୋଟେ ଭବ୍ୟ ମନ୍ଦିର ନିର୍ମାଣ କରିବା ପାଇଁ ଏବଂ ସମସ୍ତଙ୍କ ଉଦ୍ୟମରେ ଏଠି ଭବ୍ୟ ମନ୍ଦିର ନିର୍ମାଣ ହୋଇଥିଲା। ଏଠିକାର ପୁରୋଧା ଟିକିଲ ନନା, ଯାହାଙ୍କ ଆହ୍ୱାନ କ୍ରମେ ଆମେ ସୁଦୂର ଯାଜପୁରରୁ ଆସିଥିଲୁ ଏବଂ ଏହି ଯଜ୍ଞ ଆଜିକୁ ଆରମ୍ଭ ହୋଇ 4 ଦିନ ଧରି ଚାଲିବ। କାଲିଠାରୁ ଅଙ୍କୁରାରୋପଣ, ମାଆଙ୍କର ଧାନ୍ୟାଧିବାସ, ଗର୍ଭାଧାନ କର୍ମ ହୋଇଥିଲା। ଆଜି 181 ମାଆଙ୍କ ଦ୍ୱାରା କଳସ ଯାତ୍ରା ହେଇ ବର୍ତ୍ତମାନ ମାଆଙ୍କର ନଗର ପରିକ୍ରମା ଚାଲିଛି। ଯଜ୍ଞ ମଧ୍ୟ ଆରମ୍ଭ ହୋଇଛି। ଆଜି ଅପରାହ୍ନରେ ମାଆଙ୍କର ମନ୍ଦିର ଏବଂ ମାଆଙ୍କର ବିଗ୍ରହ ସ୍ନାନ ଓ ଶୟନ କରାଯିବ। ମାଆଙ୍କର ରାଜରାଜେଶ୍ୱରୀ ମନ୍ତ୍ରରେ ଆହୁତି ପ୍ରଦାନ କରାଯିବ ଏବଂ ଆସନ୍ତାକାଲି ମାଆଙ୍କର ବିଗ୍ରହ ଏବଂ ମନ୍ଦିରର ନ୍ୟାସ ଓ ପ୍ରତିଷ୍ଠା, ଚକ୍ରସ୍ଥାପନ, ଧ୍ୱଜସ୍ଥାପନ ଏହିସବୁ କାର୍ଯ୍ୟକ୍ରମ ରହିବ। ମା ମନ୍ଦିର ପ୍ରବେଶ କରିବେ ଏବଂ ସୋମବାର ଦିନ 25 ତାରିଖ ଦିନ ମାଆଙ୍କର ରାଜରାଜେଶ୍ୱରୀ ପୂଜା, ଉପଚାର ପୂଜା କରାଯାଇ ଚଣ୍ଡୀ ମହାଯଜ୍ଞ ହେବ। ଚଣ୍ଡୀ ମହାଯଜ୍ଞ ପରେ ନବଯୌବନ ଦର୍ଶନ ହେବ। ଭକ୍ତମାନଙ୍କ ପାଇଁ ସାହାଣ ମେଳା କରାଯିବ। ସମସ୍ତ ଭକ୍ତମାନେ ନିର୍ବିଦ୍ୱନ୍ଦ୍ୱରେ, ନିର୍ବିଶେଷରେ ଆସି ମାଆଙ୍କୁ ଦର୍ଶନ କରିବେ ଏବଂ ସନ୍ଧ୍ୟା ସମୟରେ ମାଆଙ୍କର ଯଜ୍ଞର ପୂର୍ଣ୍ଣାହୁତି ହେବ ଏବଂ ହଜାର ହଜାର ଲୋକମାନଙ୍କ ପାଇଁ ଏଠି ପ୍ରସାଦ ସେବାର ବ୍ୟବସ୍ଥା ମଧ୍ୟ ରହିଛି। ସମସ୍ତେ ଏଠି ଏକତ୍ରିତ ହେବେ। କମିଟିର ସମସ୍ତ ମେମ୍ବରମାନେ ଉତ୍ସାହ ଉଦ୍ଦୀପନାରେ ମାଆଙ୍କ କାର୍ଯ୍ୟରେ ସାମିଲ ହୋଇଛନ୍ତି ଏବଂ ଆମେ ଧନ୍ୟ ମନେ କରୁଛୁ, ଯାଜପୁରରୁ, ସୁଦୂର ଯାଜପୁରରୁ ଆସି ଆମେ ମାଆଙ୍କ ମନ୍ଦିର ପ୍ରତିଷ୍ଠା ଆମ ମାଧ୍ୟମରେ, ସମସ୍ତ ପଣ୍ଡିତ ଭାଇମାନଙ୍କ ମାଧ୍ୟମରେ ଏ ପ୍ରତିଷ୍ଠା କାର୍ଯ୍ୟକ୍ରମ କରାଯାଉଛି ଏବଂ ଏହା ମାଆଙ୍କ କରୁଣାରୁ, ମାଆଙ୍କ ଆଶୀର୍ବାଦରୁ ସୁଚାରୁ ରୂପେ ହେଇ ଏହା ପୂର୍ଣ୍ଣାଙ୍ଗ ହେବ ବୋଲି ମୁଁ ପଣ୍ଡିତ ହିସାବରେ ଆଶା ରଖିଛି, ବିଶ୍ୱାସ ରଖିଛି, ଭରସା ରଖିଛି। ମୋ ଆଶା ନିଶ୍ଚୟ ଫଳବତୀ ହେବ କେବଳ ମାଆଙ୍କ କୃପାରୁ। କାରଣ ମା ହେଲେ ସର୍ବରୂପମୟୀ ଦେବୀ, ସର୍ବଦେବୀ ମୟଂ ଜଗତ, ଅତୋହಂ ବିଶ୍ୱରୂପାନ୍ତାଂ ନମାମି ପରମେଶ୍ୱରୀ। ସେଇ ବିଶ୍ୱବ୍ୟାପିନୀ ଜଗତ ଜନନୀ ପରମେଶ୍ୱରୀ ମା ଜଗଦ୍ଧାତ୍ରୀ ମା ଲକ୍ଷ୍ମୀଙ୍କ କୃପାରୁ ସମସ୍ତେ ଆନନ୍ଦରେ ରହିବେ, ସମସ୍ତଙ୍କର ମଙ୍ଗଳ ବିଧାନ ହେବ। ଏତିକି କହି ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଜୟ ମା ଲକ୍ଷ୍ମୀ।
ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।